Gopabandhu Das has introduced the Satyabadi educational system in the year of 1909. Gopabandhu Das ଏପରି ଏକ ଶିକ୍ଷା ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ଆମ ରାଜ୍ୟର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ହେବ। ଯେଉଁ ସମାଜରେ ନାରୀମାନେ ଶିକ୍ଷିତ ହୁଅନ୍ତି, କେବଳ ସେହି ସମାଜ ହିଁ ଉନ୍ନତିର ଚରମ ସୀମାରେ ପହଞ୍ଚିଥାଏ। Dear students, welcome to our channel The Art Square. ଆଉ ମୁଁ ଶ୍ୟାମପ୍ରସାଦ ପଣ୍ଡା, ଆପଣମାନଙ୍କର ଅନଲାଇନ୍ ଗୁରୁ। ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନର ଗୋପବନ୍ଧୁ ଦାସଙ୍କ ବିଷୟରେ ଡିସ୍କସନ୍ କରିବା। +2 ସେକେଣ୍ଡ ଇୟର୍ରେ ଗୋପବନ୍ଧୁ ଦାସଙ୍କ ଚାପ୍ଟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସାରା କ୍ୱେଶ୍ଚିନ୍ସ ମଧ୍ୟ ଏହି ଚାପ୍ଟରରୁ ହିଁ ଆସିଥାଏ। So Gopabandhu Das was a great philosopher, educationist, sociologist, lawyer and also a great politician. Gopabandhu ଦାସକୁ ଓଡ଼ିଆ ଜଗତର ବରପୁତ୍ର ବୋଲି କୁହାଯାଇଥାଏ। ଓଡ଼ିଆ ଜଗତରେ ସେ ବହୁତ ନାମ ଅର୍ଜନ କରିଛନ୍ତି। Gopabandhu Das was very famous for their contribution to the literary resources of our state. ଆମ ଓଡ଼ିଶାର ସାହିତ୍ୟିକ ଜଗତର ଜଣେ ପ୍ରସିଦ୍ଧ ଲୋକ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କୁ ଗୋଟେ ଯୋଗ୍ୟ ପୁତ୍ର ମଧ୍ୟ କୁହାଯାଇଥାଏ ଓଡ଼ିଶାର। Gopabandhu Das was born on 9th October 1877. His father name was Daitari Das and his mother name was Swarnamayi Devi. Gopabandhu Das was very famous for their contribution to the development of education of Odisha. Also, he was a great politician. ସେ ଓଡ଼ିଶାରେ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କୁ ସପୋର୍ଟ କରିକି ଓଡ଼ିଶାରେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ମଧ୍ୟ ଏଠାରେ ବହୁତ ପରିମାଣରେ ସେ ଡେଭଲପ୍ କରିଥିଲେ। He was a great supporter of Mahatma Gandhi. Gopabandhu ଦାସଙ୍କର ଜନ୍ମ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ହେଇଥିଲା ଏବଂ ସେ ସ୍ୱର୍ଣ୍ଣମୟୀ ଦେବୀ ଏବଂ ଦୈତାରୀ ଦାସଙ୍କର ପୁତ୍ର ଥିଲେ। ଆଜି ଆମେ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ସିଷ୍ଟମ ଅଫ୍ ଏଜୁକେସନ୍ ବାବଦରେ ଜାଣିବା। So basically, the Satyabadi system of education was introduced by Gopabandhu Das. It is one of the idealistic educational system at that time. ସେହି ସମୟରେ ଥିଓରିଟିକାଲ ଏଜୁକେସନ୍ ସୋସାଇଟିରେ ବହୁତ ପ୍ରିଭେଲ୍ ହେଉଥିଲା ଏବଂ ସେହି ସମୟରେ ପ୍ରାକ୍ଟିକାଲ ଏଜୁକେସନକୁ ଡେଭଲପ୍ କରିଥିଲେ ଆମ ଷ୍ଟେଟ୍ରେ ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀ ମଧ୍ୟ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ସତ୍ୟବାଦୀ ସିଷ୍ଟମ ଅଫ୍ ଏଜୁକେସନ୍ ବା ସତ୍ୟବାଦୀ ସ୍କୁଲକୁ ଭିଜିଟ୍ କରିଥିଲେ ଏବଂ ଏହି ସ୍କୁଲରେ ଥିବା ବେସିକ୍ ଆକ୍ଟିଭିଟିସ୍କୁ ମଧ୍ୟ ସେ ବହୁତ ପସନ୍ଦ କରିଥିଲେ। Hence, Mahatma Gandhi was very much inspired by Gopabandhu Das and Satyabadi educational system. And finally, he introduced the basic educational system in 1937. Gopabandhu Das was a great philosopher. ଆଜି ଆମେ ତାଙ୍କର କିଛିଟା ଫିଲୋସଫିକାଲ ଥଟ୍ ବାବଦରେ ବର୍ତ୍ତମାନ ଡିସ୍କସନ୍ କରିବା। ଗୋପବନ୍ଧୁ ଦାସ ବହୁତ ବଡ଼ ଜଣେ ଫିଲୋସଫର ଥିଲେ। ତାଙ୍କର ଫିଲୋସଫିକାଲ ଥଟ୍କୁ ଆଜି ଆମେ ଡିସ୍କସନ୍ କରିବା। The first philosophical thought of Gopabandhu Das is inexpensive education. Gopabandhu Das was always interested to introduce such kind of subject which is free and compulsory for the student of our state. Gopabandhu Das ଏପରି ଏକ ଶିକ୍ଷା ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ଆମ ରାଜ୍ୟର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ହେବ ଏବଂ ସେହି ଏଜୁକେସନାଲ ସିଷ୍ଟମ ଦ୍ୱାରା ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ମଧ୍ୟ ପ୍ରୋସିଡ୍ କରିପାରିବ। ତେଣୁକରି ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସତ୍ୟବାଦୀ ସ୍କୁଲ।
ତାଙ୍କର ସମ୍ପୂର୍ଣ୍ଣ ରୂପେ ଏଜୁକେସନାଲ ଫିଲୋସଫି ସେ ସ୍କୁଲରେ ଦେଖିବା ପାଇଁ ମିଳୁଥିଲା। ସେଥିରେ କୌଣସି ପ୍ରକାରର ଚାର୍ଜେସ୍ ବା ଫିସ୍ କେବେ ବି କଲେକ୍ଟ ହେଇ ନାହିଁ। ଇନିସିଆଲି ଗୋଟେ ଲିମିଟେଡ୍ ଚାର୍ଜେସ୍ ଦେବାକୁ ପଡ଼ୁଥିଲା ସ୍କୁଲର ଡେଭଲପମେଣ୍ଟ ପାଇଁ, ବଟ୍ ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଦାସ ଫିସ୍କୁ କମ୍ପ୍ଲିଟଲି ଓଭର କରିଦେଇଥିଲେ। କୌଣସି ଫିସ୍ ସେ କେବେ ବି କଲେକ୍ଟ କରି ନାହାନ୍ତି। ଗୋପବନ୍ଧୁ ଦାସଙ୍କର ଫିଲୋସଫିକାଲ ଥଟ୍ର ସେକେଣ୍ଡ ପଏଣ୍ଟ ଆସୁଛି ଆଇଡ଼ିଆଲିଷ୍ଟିକ୍ ଟିଚର। ଗୋପବନ୍ଧୁ ଦାସଙ୍କର ଯେଉଁ ସ୍କୁଲ ଥିଲା ସତ୍ୟବାଦୀ ଏଜୁକେସନ୍, ଏଥିରେ ପଞ୍ଚ ସଖା ଦେଖିବା ପାଇଁ ମିଳୁଥିଲେ। ଆଚାର୍ଯ୍ୟ କୃପାଳିନୀ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ଏହି ପାଞ୍ଚ ଜଣ ଥିଲେ ପଞ୍ଚସଖା, ଯେଉଁମାନେ ଏହି ସ୍କୁଲର ମୂଳଦୁଆ ଥିଲେ ବା ଫାଉଣ୍ଡେସନ୍ ଥିଲେ। ସ୍କୁଲରେ ଥିବା ଷ୍ଟୁଡେଣ୍ଟମାନେ ବହୁତ ପରିମାଣରେ ଏହି ଶିକ୍ଷକମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଉଥିଲେ ଏବଂ ଗୋପବନ୍ଧୁ ଦାସ ସବୁବେଳେ କହୁଥିଲେ କି ଗୋଟିଏ ସ୍କୁଲ କେବେ ବି ଭଲ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା, କ୍ଲାସରୁମ୍ ସେଟିଂ ଦ୍ୱାରା କ୍ରିଏଟ୍ ହେଇନଥାଏ। ଗୋଟେ ସ୍କୁଲକୁ କ୍ରିଏଟ୍ କରିବା ପାଇଁ ଭଲ ଆଇଡ଼ିଆଲିଷ୍ଟିକ୍ ଟିଚର ଆବଶ୍ୟକ ହେଇଥାଏ ଏବଂ ସେହି ଆଇଡ଼ିଆଲିଷ୍ଟିକ୍ ଟିଚର ସବୁ ସେହି ସତ୍ୟବାଦୀ ବନ ବିଦ୍ୟାଳୟରେ ହିଁ ଥିଲେ। ଥାର୍ଡ଼ ପଏଣ୍ଟ ହେଉଛି practical education. Gopabandhu Das has introduced the practical education in their school. Practical education means, we can say, stitching, poultry farming, agricultural activity and carpentry activity was included in their curriculum. Mahatma ଗାନ୍ଧୀଙ୍କ ପରି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର କରିକୁଲମରେ ପ୍ରାକ୍ଟିକାଲ ସବଜେକ୍ଟ ମ୍ୟାଟର ରଖିଥିଲେ, ଯେଉଁଥିରେ ଷ୍ଟିଚିଂ ବା ଲୁଗା ବୁଣା ଥିଲା, ଯେଉଁଥିରେ ଏଗ୍ରିକଲଚରାଲ ଆକ୍ଟିଭିଟି ବା ପନିପରିବା ଚାଷ ଥିଲା, ପୋଲଟ୍ରି ଫାର୍ମିଂ ମଧ୍ୟ ଥିଲା। ଏହିସବୁ ଆକ୍ଟିଭିଟିକୁ ନେଇକି ସେ ଗୋଟେ ପ୍ରାକ୍ଟିକାଲ ଏଜୁକେସନାଲ ସିଷ୍ଟମ କ୍ରିଏଟ୍ କରିଥିଲେ, ଯାହାଦ୍ୱାରା ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପ୍ରୋସିଡ୍ କରିପାରିବ। ଗୋପବନ୍ଧୁ ଦାସଙ୍କର ରିଲିଜିୟସ୍ ଏବଂ ମୋରାଲ ଏଜୁକେସନ୍ ବାବଦରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଥିଲା। His father and mother was also very much religious and spiritual. ତାଙ୍କ ଫାଦର ଏବଂ ମଦରଙ୍କର ପର୍ସନାଲିଟି ମଧ୍ୟ ଗୋପବନ୍ଧୁ ଦାସଙ୍କ ନିକଟରେ ଦେଖିବା ପାଇଁ ମିଳୁଥିଲା। ତେଣୁକରି ସେ ସ୍କୁଲରେ ପିଲାମାନଙ୍କୁ ରିଏଲ୍ ରିଲିଜିୟସ୍ ଆକ୍ଟିଭିଟିଜ୍ ବାବଦରେ ଜଣାଉଥିଲେ, ଅର୍ଥାତ୍ ସେ ଉଚିତ ବା ସଠିକ୍ ଧାର୍ମିକ ବିଷୟ ଗୁଡ଼ିକ ମଧ୍ୟ ତାଙ୍କ ସ୍କୁଲର କରିକୁଲମରେ ରଖିଥିଲେ। ଏହା ସହ ସ୍ପିରିଚୁଆଲ ଆକ୍ଟିଭିଟି ମଧ୍ୟ ତାଙ୍କର କରିକୁଲମରେ ଥିଲା, because spirituality ଯଦି ପିଲାମାନଙ୍କ ପାଖକୁ ଆସିବ, ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପ୍ରୋସିଡ୍ କରିପାରିବ। ତେଣୁକରି ସ୍ପିରିଚୁଆଲ ଏଜୁକେସନ୍ ଦ୍ୱାରା ହିଁ ପିଲାମାନେ କ'ଣ ଉଚିତ ଏବଂ କ'ଣ ଅନୁଚିତ ତାହା ଜାଣିପାରିବେ। ତେଣୁକରି ରିଲିଜିୟସ୍ ଆଉ spiritual education, they both were constituting in their Satyabadi school. Then fifth point ହେଉଛି social service and national integration. Gopabandhu Das ସବୁବେଳେ ସୋସିଆଲ ସର୍ଭିସ୍ ବା ସମାଜ ସେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ। ସମାଜରେ ଥିବା ଅସହାୟ ଗରିବ ଲୋକମାନଙ୍କୁ ସେ ବହୁତ ପରିମାଣର ସାହାଯ୍ୟ କରୁଥିଲେ। ଗୋପବନ୍ଧୁ ଦାସ ବହୁତ ପରିମାଣରେ ଚେଷ୍ଟା କରୁଥିଲେ କି ମୋ ଦ୍ୱାରା ସମାଜରେ କିଛି ସୁପରିବର୍ତ୍ତନ ହେଉ। ହେନ୍ସ ଯେତେବେଳେ ତାଙ୍କ ପୁଅ ମଲା ଶେଯରେ ପଡ଼ିଥିଲା, ସେହି ସମୟରେ ସିଏ ସମାଜର ସେବା କରିବା ପାଇଁ, ସମାଜରେ ଥିବା ଅନ୍ୟ ପୁଅମାନଙ୍କୁ ଦେଖିବା ପାଇଁ ଓ ରୋଗରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଗାଁ ଗହଳି ବୁଲୁଥିଲେ। ଏହା ହିଁ ତାଙ୍କ ଆଦର୍ଶବାଦୀ ଜୀବନର ଏକ ମୁଖ୍ୟ ବିଷୟବସ୍ତୁ ଅଟେ। Gopabandhu Das was a great supporter of women education. ତେଣୁକରି ତାଙ୍କର ସିକ୍ସ ଫିଲୋସଫି ହେଉଛି ୱିମେନ୍ ଏଜୁକେସନ୍। ଯେଉଁ ସମାଜରେ ନାରୀମାନେ ଶିକ୍ଷିତ ହୁଅନ୍ତି, କେବଳ ସେହି ସମାଜ ହିଁ ଉନ୍ନତିର ଚରମ ସୀମାରେ ପହଞ୍ଚିଥାଏ। ମହାତ୍ମା ଗାନ୍ଧୀଙ୍କ ପରି ସେ ମଧ୍ୟ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାର୍ଥକ୍ୟ କରିନାହାନ୍ତି। ତାଙ୍କ ମତରେ ପୁରୁଷ ଓ ନାରୀ ଉଭୟ ସମାନ ଅଟନ୍ତି। ତେଣୁକରି ସେ ନାରୀମାନଙ୍କୁ ମଧ୍ୟ ତାଙ୍କ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ଦେଉଥିଲେ ଏବଂ ନାରୀମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହନ ପ୍ରଦାନ କରୁଥିଲେ, କାରଣ ଗୋଟେ ଘରର ସମସ୍ତ ଦାୟିତ୍ୱ ନେବା ପାଇଁ ମଧ୍ୟ ନାରୀ ନିକଟରେ ଶିକ୍ଷା ନିହାତି ରହିବା ଦରକାର। ଆଜିକାଲିର ଭାରତର ନାରୀ ଏବେ ଘରର ଦାୟିତ୍ୱ ନେବା ସହ ସେ ସମାଜର ମଧ୍ୟ ଦାୟିତ୍ୱ ସମ୍ପାଦନା କରିଲେଣି। ସେ ମଧ୍ୟ ନିଜର ଫାଇନାନ୍ସିଆଲ କଣ୍ଡିସନକୁ ଏବେ ବହୁତ ଭଲସେ ହ୍ୟାଣ୍ଡେଲ କରିଲେଣି। ଏହା କେବଳ ୱିମେନ୍ ଏଜୁକେସନର ରିଫ୍ଲେକ୍ସନ୍ ବା ଫଳାଫଳ ଅଟେ। ସେଭେନ୍ଥ ପଏଣ୍ଟ ହେଉଛି mother tongue. Gopabandhu Das was a great supporter of mother tongue education. Gopabandhu Das ସବୁବେଳେ ମାତୃଭାଷା ମାଧ୍ୟମରେ ବା ମଦର ଟଙ୍ଗରେ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଥିଲେ, କାରଣ ମଦର ଟଙ୍ଗର ଏଜୁକେସନ୍ ଦ୍ୱାରା ତିନିଟା ବେନିଫିଟ୍ ହେଇଥାଏ। The first benefit is it is better to understand. Second benefit is it creates interest among the child, and third benefit is that it create respect for the mother tongue. So ଏଇ ତିନିଟା ବେନିଫିଟ୍ ଯୋଗୁଁ ଆମେ ମଦର ଟଙ୍ଗ ଏଜୁକେସନକୁ ସମସ୍ତେ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ଯେଉଁ ସମାଜରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଇଥାଏ, ସେହି ସମାଜର ସମସ୍ତେ ଶିକ୍ଷିତ ହୋଇଥାନ୍ତି। ସେହି ସମାଜରେ ସମସ୍ତେ ନିଜ ମାତୃଭାଷାକୁ ଭଲ ପାଇବା ମଧ୍ୟ ଶିଖିଥାନ୍ତି। ତେଣୁକରି ଗୋପବନ୍ଧୁ ଦାସ ବହୁତ ପରିମାଣରେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସୋ ଏତିକି ବିଷୟବସ୍ତୁ ରହିଲା ଗୋପବନ୍ଧୁ ଦାସଙ୍କର ଦାର୍ଶନିକ ଚିନ୍ତାଧାରା ବା ଫିଲୋସଫିକାଲ ଏଜୁକେସନାଲ ଥଟ୍, ଯାହା ଆମେ ଜାଣିଗଲେ। ନେକ୍ସଟ ଆସିବ ପିଲାମାନେ ଆମର ଟପିକ୍, ଗୋପବନ୍ଧୁ ଦାସ ଇଣ୍ଟ୍ରୋଡ୍ୟୁସ୍ କରିଥିବା ସତ୍ୟବାଦୀ educational system. Gopabandhu Das has introduced the Satyabadi educational system in the year of 1909 in Sakhi Gopal village of Puri district. ସେ ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀଗୋପାଳ ଗାଁରେ ହିଁ ସେହି ସତ୍ୟବାଦୀ ସ୍କୁଲକୁ ପ୍ରତିଷ୍ଠା କରିଥିଲେ, ଯେଉଁଠି ବହୁତ ବଡ଼ ବଡ଼ ସମାଜସେବୀମାନେ ଏବଂ ଶିକ୍ଷାବିତ୍ମାନେ ଶିକ୍ଷା ପ୍ରଦାନ କରୁଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ସ୍କୁଲରେ କୌଣସି ପ୍ରକାରର ସ୍କୁଲ ହଲ୍ ନଥିଲା, ସ୍କୁଲ ବିଲ୍ଡିଂ ନଥିଲା, କାରଣ ସେ ସମୟରେ ଆମ ଦେଶର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଲୋ ଥିଲା। ହେନ୍ସ ସେ ଗୋଟେ ଛୁରିଆନା ଗଛ ମୂଳରେ ହିଁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତେଣୁକରି ତାଙ୍କ ସ୍କୁଲକୁ କୁହାଯାଉଥିଲା open air school. And according to him, that the quality of education is depending on the teacher. It is not depending on the air conditioned classroom or the infrastructural facilities or table, chair. It is depending on the quality of the teacher, on the ideal of the teacher. If a teacher is very much idealistic, then the students are going to follow them and they are going to inspire by them. As a result, the all-round development of the child will be proceeded. The first and foremost important feature of Satyabadi educational system is open air school. Initially, Gopabandhu Das financial condition was very low and government authority was unable to provide sufficient amount of education to the students of our state. As a result, open air school system was introduced by Gopabandhu Das. ସେ ଗୋଟେ ଛୁରିଆନା ଗଛ ତଳେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। କୌଣସି ପ୍ରକାରର ବିଲ୍ଡିଂ ସେଠାରେ ନଥିଲା, କୌଣସି ପ୍ରକାରର ବହୁତ ଭଲ ଲକ୍ଜରିୟସ୍ କ୍ଲାସରୁମ୍ ମଧ୍ୟ ସେମାନଙ୍କର ନଥିଲା, କିନ୍ତୁ ସେଠାରେ କ୍ୱାଲିଟି ଟିଚର୍ସ ଦେଖିବା ପାଇଁ ମିଳୁଥିଲେ, ଆଦର୍ଶବାଦୀ ଶିକ୍ଷକ ଦେଖିବା ପାଇଁ ମିଳୁଥିଲେ, ଯେଉଁଥିପାଇଁ ଶିକ୍ଷା ପ୍ରଣାଳୀଟି ବହୁତ ଉଚ୍ଚମାନର ଥିଲା ବା ହାଇଲି କ୍ୱାଲିଟେଟିଭ୍ ଥିଲା। Second, no discrimination on any ground. All kinds of the students were accepted in their school. କୌଣସି ପ୍ରକାର ଡିସ୍କ୍ରିମିନେସନ୍ ବା ଅସମାନତା ତାଙ୍କ ସ୍କୁଲରେ ମେଣ୍ଟେନ୍ କରାଯାଉ ନଥିଲା। ସବୁ ପ୍ରକାରର ଧର୍ମ ଅର୍ଥାତ୍ ରିଲିଜିଅନର ଲୋକମାନଙ୍କୁ ସେଠାରେ ସ୍ୱାଗତ କରାଯାଉଥିଲା। ଏହା ସହ କୌଣସି ପ୍ରକାର ଜାତିଗତ ବିବାଦ ମଧ୍ୟ ଦେଖିବା ପାଇଁ ମିଳୁନଥିଲା। ହାୟର କାଷ୍ଟ ଏବଂ ଲୋୟର କାଷ୍ଟ ମିଳିମିଶିକି ସେମାନେ ପାଠ ପଢ଼ୁଥିଲେ ଏବଂ ମେଲ୍ ଫିମେଲ୍ ସେମାନଙ୍କ ମଧ୍ୟରେ କୌଣସି ପାର୍ସିଆଲିଟି ବା ଇନିକ୍ୱାଲିଟି ନଥିଲା। ଦୁଇ ଜଣ ମିଶିକି ସେମାନେ ପାଠ ପଢ଼ୁଥିଲେ। ଏହା ସହ ସ୍କୁଲରେ ରହିବାର ବନ୍ଦୋବସ୍ତ ମଧ୍ୟ ଥିଲା। ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମିଳିମିଶିକି ସ୍କୁଲରେ ସେମାନେ ରହୁଥିଲେ ଏବଂ ଗୋଟେ ମେସ୍ରେ ସେମାନେ ରହିକି ସ୍କୁଲର ସବୁତକ ଜିନିଷକୁ ପ୍ରପରଲି ଆରେଞ୍ଜ ମଧ୍ୟ କରୁଥିଲେ, ଯାହାଦ୍ୱାରା ଟିଚରମାନଙ୍କ ଡାଇରେକ୍ଟ ଇନଫ୍ଲୁଏନ୍ସରେ ଆସିବା ଦ୍ୱାରା ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ପିଲାମାନଙ୍କ ବହୁତ ଅଧିକା ପର୍ସନାଲିଟି ଏନହାନ୍ସ ହେଉଥିଲା ବା ପର୍ସନାଲିଟି ଡେଭଲପ୍ ହେଉଥିଲା। ଥାର୍ଡ ହେଉଛି free education. Initially, Gopabandhu Das charged a minimum amount of money from their students for the construction of building. But later on, no money was charged by Gopabandhu Das for the educational curriculum. ତେଣୁ କରିକି ଏଠାରେ ସମ୍ପୂର୍ଣ୍ଣ ରୂପେ ସ୍କୁଲରେ ପଢ଼ିବା ମାଗଣା ଥିଲା। କୌଣସି ପ୍ରକାରର ଚାର୍ଜେସ୍ ବା ଫିସ୍ ପିଲାଙ୍କଠାରୁ କେବେ ବି ଆଦାୟ ହେଇନାହିଁ, ଯାହାଦ୍ୱାରା ପିଲାମାନଙ୍କ ଷ୍ଟାଣ୍ଡାର୍ଡ ବା କ୍ୱାଲିଟି ବହୁତ ଡେଭଲପ୍ ହେଉଥିଲା। Fourth point is ideal teachers. Gopabandhu Das was a great supporter of qualitative and ideal teachers. ଗୋଟିଏ ଶିକ୍ଷକ ହିଁ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ଡେଭଲପ୍ କରିଥାଏ। ପିଲାମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଶିକ୍ଷକ ହିଁ ଦାୟୀ। ଶିକ୍ଷକ ଯେତେ ଆଇଡ଼ିଆଲ ବା ଆଦର୍ଶବାଦୀ ରହିବ, ପିଲାମାନେ ମଧ୍ୟ ଠିକ୍ ସେହି ପରିମାଣରେ ସେତିକି ଆଇଡ଼ିଆଲ ବା ଆଦର୍ଶବାଦୀ ରହିବେ। ପିଲାମାନଙ୍କର ମଧ୍ୟ ସେତିକି ଆମାଉଣ୍ଟର ପର୍ସନାଲିଟି ଡେଭଲପ୍ ହେବ। ହେନ୍ସ ଆଇଡ଼ିଆଲିଷ୍ଟିକ୍ ଟିଚରକୁ ସେ ବହୁତ ଫଲୋ କରୁଥିଲେ। ସେ ସମୟରେ କୌଣସି ପ୍ରକାରର ବିଦ୍ୟାଳୟରେ ଭଲ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଭଲ ଟେବୁଲ ଚେୟାର ନଥିଲା, ଭଲ ଫ୍ୟାନ୍ ଗୋଟେ ମଧ୍ୟ ନଥିଲା। କିନ୍ତୁ ଭଲ ଆଦର୍ଶବାଦୀ ଶିକ୍ଷକମାନଙ୍କ ଯୋଗୁଁ ହିଁ ସେଠାରେ ପିଲାମାନେ ବହୁତ ଭଲ ଉଚ୍ଚମାନର ଶିକ୍ଷା ଗ୍ରହଣ କରିପାରୁଥିଲେ। Fifth point is all round development of the child. Gopabandhu ଦାସଙ୍କର ସତ୍ୟବାଦୀ ସିଷ୍ଟମ ଅଫ୍ ଏଜୁକେସନ୍ ଏପରି ଏକ ଶିକ୍ଷା ବ୍ୟବସ୍ଥା ଥିଲା, ଯେଉଁଠାରେ ପିଲାମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପ୍ରୋସିଡ୍ କରୁଥିଲା। ଆଚ୍ଛା ପିଲେ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପୁଣି କ'ଣ? ପିଲାମାନଙ୍କ cultural, social, financial, spiritual, political ସବୁ ବାବଦରେ ତାଙ୍କର ଆଇଡ଼ିଆ ଥିଲା। ତାମାନେ କ'ଣ? ପିଲାମାନଙ୍କର ପର୍ସନାଲିଟି ଡେଭଲପ୍ ହେଉଥିଲା, କାରଣ ସେଠାରେ ସବୁ ପ୍ରକାରର ଏଜୁକେସନିଷ୍ଟ, ସୋସିଓଲୋଜିଷ୍ଟ ଏବଂ ସମାଜସେବୀମାନେ ଆସୁଥିଲେ, ଯେଉଁମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ପିଲାମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଉଥିଲା ବା ସର୍ବାଙ୍ଗୀନ ବିକାଶ ସାଧିତ ହେଉଥିଲା। Then sixth point is craft centered education. Different kind of the crafts were constituted in their school. Different kind of the craft means we can say stitching, poultry farming, vegetables production, all these activities were constituting in their syllabus. As a result, the students were learning a lot of things about the society. Also, ସେମାନେ ଫାଇନାନ୍ସିଆଲି ବହୁତ ପରିମାଣରେ ଷ୍ଟେବୁଲ୍ ହେବା ପାଇଁ ମଧ୍ୟ ପିଲାମାନେ ଚେଷ୍ଟା କରୁଥିଲେ, ଯେଉଁଟା ଗୋଟେ ବହୁତ ଭଲ ବିଷୟବସ୍ତୁ। ସେ ସମୟରେ ଯେତିକି ପରିମାଣର ଏଜୁକେସନିଷ୍ଟ ଥିଲେ, ସମସ୍ତେ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନକୁ ଫଲୋ କରିବାକୁ କହୁଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ବେସିକ୍ ଏଜୁକେସନରେ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନକୁ ଫଲୋ କରିବାକୁ କହିଛନ୍ତି। ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର ଏଜୁକେସନରେ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନକୁ ଫଲୋ କରିବାକୁ କହିଛନ୍ତି। ରୁଷୋ ମଧ୍ୟ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନକୁ ଆଡ଼ଭୋକେଟ୍ କରିଥିଲେ, because ଏହାଦ୍ୱାରା ପିଲାମାନଙ୍କ ଏକ୍ସପିରିଏନ୍ସ ଗେନ୍ ହେଇପାରିବ ଏବଂ ଯେଉଁ ପିଲାଟି ପିଲାବେଳୁ କାମ ଶିଖୁଛି, ସେ କେବେ ବି ବଡ଼ ହେଲେ ଅନଏମ୍ପ୍ଲଏଡ୍ ରହିବ ନାହିଁ କିମ୍ବା ଅନ୍ୟମାନଙ୍କ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ରହିବ ନାହିଁ। ସେ ନିଜର ବ୍ରେଡ୍ ଆଉ ବଟର୍ ପାଇଁ ନିଜେ ହିଁ ରେସ୍ପନ୍ସିବଲ୍ ରହିବ। Then seventh point is new methods of teaching. Gopabandhu ଦାସଙ୍କର ଯେଉଁ ଏଜୁକେସନାଲ ସିଷ୍ଟମ୍ ଥିଲା, ଏଇଟା କମ୍ପ୍ଲିଟଲି ଗୋଟେ ନ୍ୟୁ ମେଥଡ୍ସ ଅଫ୍ ଟିଚିଂ ଥିଲା, because at that time theoretical education was very much prevailing in the society. But Gopabandhu Das has advocating the practical educational curriculum, ଯାହାଦ୍ୱାରା ପିଲାମାନଙ୍କର ବହୁତ ସାରା ଡେଭଲପମେଣ୍ଟ ହେଉଥିଲା। ତେଣୁ କରିକି ପ୍ରାକ୍ଟିକାଲ ଏଜୁକେସନ୍ ସେ ସମୟରେ ସମାଜ ପାଇଁ ଗୋଟେ ନୂଆ ବିଷୟବସ୍ତୁ ଥିଲା, ଗୋଟେ ନୂଆ କନସେପ୍ଟ ଥିଲା, ଯାହାକି ଲୋକମାନଙ୍କୁ ବହୁତ ପରିମାଣରେ ଆଟ୍ରାକ୍ଟ ମଧ୍ୟ କରିଥିଲା। Eighth point is community living in hostel. At that time, the teachers and students both were residing in the hostel, and the students were very much influenced by the personality of their teachers. ସେ ସମୟରେ ଉଭୟ ଛାତ୍ର ଏବଂ ଶିକ୍ଷକ ଦୁଇ ଜଣ ମିଳିମିଶିକି ହଷ୍ଟେଲରେ ରହୁଥିଲେ। ନିଜ ପାଇଁ ସେମାନେ ମଧ୍ୟ ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟ ସବୁକିଛି ପ୍ରିପାରେସନ୍ କରୁଥିଲେ।
ଏବଂ ଟିଚରମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ପିଲାମାନଙ୍କର ପର୍ସନାଲିଟି ବହୁତ ପରିମାଣରେ ଡେଭଲପ୍ ମଧ୍ୟ ହେଉଥିଲା। ତେଣୁକରି ଆମେ କହିପାରିବା କି it was a very good type of education introduced by Gopabandhu Das. Another point is extra curricular activities. So ଯେଉଁ ଶିକ୍ଷାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଥାଏ, ଅର୍ଥାତ୍ ଡିବେଟ୍ ରହିଥାଏ, ଗ୍ରୁପ୍ ଡିସ୍କସନ୍ ରହିଥାଏ ଏବଂ ଅନ୍ୟାନ୍ୟ ସୋସିଆଲ ଡେଭଲପମେଣ୍ଟ ସବଜେକ୍ଟ ମ୍ୟାଟର ରହିଥାଏ, କେବଳ ସେହି ଶିକ୍ଷା ହିଁ ଗୋଟେ ଛାତ୍ରର ପର୍ସନାଲିଟିକୁ ଡେଭଲପ୍ କରିଥାଏ। ଯେଉଁ ଶିକ୍ଷା ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନ ବିଦ୍ୟାଳୟରେ ଦେଖିବା ପାଇଁ ମିଳୁଥିଲା। ସେଠାରେ ପିଲାମାନଙ୍କର ଡିବେଟ୍ କମ୍ପିଟିସନ୍ ହେଉଥିଲା, ସୋସିଆଲ ପ୍ରୋବ୍ଲେମ୍ ବାବଦରେ ସେ ଡିସ୍କସନ୍ କରୁଥିଲେ, ତା ସହିତ ଅନ୍ୟାନ୍ୟ ଫିଜିକାଲ ଆକ୍ଟିଭିଟିରେ ମଧ୍ୟ ସେ ଏନଗେଜ୍ ରହୁଥିଲେ, ଯାହାଦ୍ୱାରା ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଜାଣିପାରୁଥିଲେ ଏବଂ ପାଠପଢ଼ା ଶେଷ ହୋଇଯିବା ପରେ ନିଜେ ସମାଜ ପାଇଁ ଗୋଟେ ବହୁତ ଭଲ ନାଗରିକ ମଧ୍ୟ ହେଇପାରୁଥିଲେ। Hence, extra curricular activities, they are essential for the development of the personality of a student. Gopabandhu ଦାସଙ୍କର ଶିକ୍ଷା ବ୍ୟବସ୍ଥାଟି ବହୁତ ଭଲ ଥିଲା, କିନ୍ତୁ ଏହା ସହ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ବହୁତ ଗୁଡ଼ିଏ ୱିକ୍ ପଏଣ୍ଟ ବା ଦୋଷ ଦୁର୍ବଳତା ଥିଲା, ଯେଉଁଥିପାଇଁ ଏହି ସ୍କୁଲଟି ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଆଜି ଆମେ ଜାଣିବା କାହିଁକି ଗୋପବନ୍ଧୁ ଦାସଙ୍କର ସ୍କୁଲଟି ପରବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଥିଲା। What are the weak points or criticism or limitations of Satyabadi educational system? The first point is it was not supported by the local people. Gopabandhu ଦାସଙ୍କର ସ୍କୁଲଟି ଗୋଟେ ବ୍ରାହ୍ମୀଣ ସମାଜରେ ସୃଷ୍ଟି ହେଇଥିଲା। ବ୍ରାହ୍ମୀଣ ସମାଜରେ ଥିବା ଲୋକମାନେ ମୁଖ୍ୟତଃ ଜାତି ପଦ୍ଧତିକୁ ବହୁତ ମାନିଥାନ୍ତି ଏବଂ ସେମାନେ ହାୟର କାଷ୍ଟ ହୋଇଥିବା ହେତୁ ଲୋୟର କାଷ୍ଟର ଲୋକମାନଙ୍କୁ ବହୁତ ପରିମାଣରେ ସେ ସମୟରେ ଆଭଏଡ଼ କରିଦିଆଯାଉଥିଲା। ତେଣୁକରି ଗୋପବନ୍ଧୁ ଦାସଙ୍କର ଏହି ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ବ୍ରାହ୍ମଣ ସମାଜ ମଧ୍ୟରେ ଥିଲା। ସେଠାରେ ସବୁ ପ୍ରକାରର ଜାତି, ସବୁ ପ୍ରକାରର ଧର୍ମ, ଉଭୟ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ମିଳିମିଶିକି ଶିକ୍ଷା ଅଧ୍ୟୟନ କରୁଥିଲେ, ଯେଉଁ ଜିନିଷଟା ସେଠାକାର ଲୋକାଲ ଲୋକମାନଙ୍କୁ ପସନ୍ଦ ଆସିଲା ନାହିଁ, ଅର୍ଥାତ୍ ବ୍ରାହ୍ମଣ ସମାଜର ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ଏହି ସ୍କୁଲକୁ ପରବର୍ତ୍ତୀ ସମୟରେ ସେହି ସ୍ଥାନୀୟ ଲୋକମାନେ ଜାଳି ମଧ୍ୟ ଦେଇଥିଲେ, ଧ୍ୱଂସ ମଧ୍ୟ କରିଦେଇଥିଲେ। କିନ୍ତୁ ଗୋପବନ୍ଧୁ ଦାସ ହାରିବା ଲୋକ ନଥିଲେ। ସେ ପୁଣି ଥରେ ସ୍କୁଲ ଆଉ ଥରେ ଗଠନ କରିଦେଇଥିଲେ। ପୁଣି ଆଉ ଥରେ ଆମ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସେ ପ୍ରସ୍ତୁତ ହୋଇଯାଇଥିଲେ। Second point is it was not supported by the government authority. Government authority support is essential for the development of the education of our nation. But at that time, the financial condition of the government authority was very low. Britishers were ruling over us. Hence, as a result, the school was not supported by the government authority. Britishers ମାନେ କେବେ ବି ଚାହୁଁନଥିଲେ ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ଏଜୁକେସନ୍ ଦେବା ପାଇଁ। ଯଦି ଆମେମାନେ ଏଜୁକେଟେଡ୍ ହେଇଯାଇଥାନ୍ତେ, ତାହେଲେ ମେ ବି ଆମେମାନେ ସେମାନଙ୍କୁ ଆମ ଦେଶରୁ ବାହାର କରିଦେଇଥାନ୍ତେ ଏବଂ ସେମାନଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିସ୍କୁ ଆମେ ବୁଝିପାରିଥାନ୍ତେ। ତେଣୁ କରିକି ସେ ବ୍ରିଟିଶର୍ସ ମାନେ କେବେ ବି ଆମ ଦେଶରେ ଶିକ୍ଷାକୁ ପ୍ରୋତ୍ସାହନ ଦେଇନଥିଲେ। ଏହି ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ପରବର୍ତ୍ତୀ ସମୟରେ ଧ୍ୱଂସ ହୋଇଯାଇଥିଲା। Third point is financial crisis. To operate a school, finance or money is essential. At that time, the financial condition of our people was very low. As a result, the school was not operated by Gopabandhu Das. ସେହି ସମୟରେ ପିଲାମାନେ, ଆମ ଦେଶରେ ଫାଇନାନ୍ସର ବହୁତ ଅଭାବ ଥିଲା। ଗୋପବନ୍ଧୁ ଦାସଙ୍କ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଭଲ ନଥିଲା। ତେଣୁକରି ପରବର୍ତ୍ତୀ ସମୟରେ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଏହି ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। ଫୋର୍ଥ ପଏଣ୍ଟ ହେଉଛି Gopabandhu Das was expired. Due to the Gopabandhu Das expiry, the school was totally closing down. ଯେହେତୁ ଗୋପବନ୍ଧୁ ଦାସ 1928ରେ ଏକ୍ସପାୟାର କରିଯାଇଥିଲେ, ତେଣୁକରି ଏହି ସ୍କୁଲଟା କେବେ ବି ଆଉ ଚାଲିପାରିଲା ନାହିଁ, କାରଣ ଗୋପବନ୍ଧୁ ଦାସ ହିଁ ଥିଲେ ଏହି ସ୍କୁଲର ମୁଖ୍ୟ ପ୍ରଧାନ ଶିକ୍ଷକ ଏବଂ ଗୋପବନ୍ଧୁ ଦାସ ଯେହେତୁ ରୋଗାଗ୍ରସ୍ତ ହେଇକି ଚାଲି ଯାଇଥିଲେ, so that the school was Closing down later. Fifth point is Gopabandhu Das was interfering in the political activity. At that time, non-cooperation movement was heavily accepted by our population. Gopabandhu Das was supporting Mahatma Gandhi. As a result, he was not able to give enough time for the development of Satyabadi education. ତେଣୁକରି ଏହି ସ୍କୁଲଟି ସେ ସମୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏଇ ଟାଇପ୍ର କ୍ଲାସ୍ ତମେ ଅନଲାଇନ୍ ଜଏନିଂ କରିବାକୁ ଚାହୁଁଛ, +2 ଫାର୍ଷ୍ଟ ଇୟର୍ CHSE ଆଉ CBSEର କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ଦେନ୍ କାଇଣ୍ଡଲି ତଳେ ଦିଆଯାଇଥିବା ନମ୍ବରକୁ ପିଲାମାନେ କଲ୍ କରିପାର। କଲ୍ କରିକି ଆମଠାରୁ ପିଲାମାନେ ତମେ ଆଡ଼ମିସନ୍ ନେଇପାର। ଆର୍ ସ୍କୋୟାର ହେଉଛି one of the best institution to the stream of social sciences in Odisha. Hence, call us and take admission. ଯଦି ଭିଡ଼ିଓଟିକୁ ପିଲାମାନେ ଭଲ ଲାଗିଥିବ, ତାହେଲେ କାଇଣ୍ଡଲି ତଳେ ଦିଆଯାଇଥିବା ଲାଇକ୍ ବଟନରେ ଗୋଟେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚି ପାରିବ। ଆଉ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିବା ଭୁଲିବେ ନାହିଁ। Thank you so much for your patientful attention. Jay Hind, Jay Jagannath.